ଆଖି ମୋ ଛାତି ଭିତରୁ ମନଟାକୁ ନେଲା ରେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଏଲ୍ ଏମ୍ ଡିମ୍ପିକୁ। ଆଉ ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ଆପଣମାନେ ମୋ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋ ଭିଡ଼ିଓରେ ମାନେ ମୋ ପୁଅର, ମୋର ମାନେ ଡେଲି ଚାଲିଥାଏ ଏମିତି ଭିଡ଼ିଓ, ସର୍ଟ ଭିଡ଼ିଓ ଗୁଡ଼ାକ ବି, ଆଉ ପୁଅର ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ। ତ ଯେଉଁମାନଙ୍କୁ ମାନେ ଆମର ଭିଡ଼ିଓଟି ଭଲ ଲାଗିବ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆଜି ଘରେ ଆମର କେହି ନାହାନ୍ତି, ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ ମୁଁ ମୋ ଚୁଡ଼ି କଲେକ୍ସନର କିଛି ଦେଖେଇବି। ଆଉ ଯେଉଁମାନଙ୍କୁ ମୋ ଚୁଡ଼ି କଲେକ୍ସନର ମାନେ ଯେକୌଣସି ଚୁଡ଼ି ବି ଭଲ ଲାଗିବ, ସେମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ଫ୍ରେଣ୍ଡ, ମୋତେ ତ ଚୁଡ଼ି ମାନେ ଯୁଆଡ଼େ ବି ଯଦି ଯିବି, ଆଉ ଯଦି ମୋତେ ଚୁଡ଼ି, କେଉଁ ଚୁଡ଼ିଟା ଯଦି ମୋତେ ଭଲ ଲାଗିବ ନା, ତାହେଲେ ମୁଁ ଚୁଡ଼ି ଦେଖିଲି ଯଦି ଭଲ ଲାଗିଲା, ମୁଁ ସେ ଚୁଡ଼ିଟାକୁ ଧରି ପଳେଇ ଆସେ। ଆଉ ମୋତେ ମାନେ ଯୁଆଡ଼େ ବି ଯାଏ, ମୁଁ କିଛି ଆଣେ ନ ଆଣେ, କିନ୍ତୁ ମୁଁ ଚୁଡ଼ିଟା ନିହାତି ଭାବରେ ଧରିକି ଆସିଥାଏ। ଆଉ ଆଗକୁ ସାବିତ୍ରୀ ଅଛି, ତ ମୁଁ ଭାବୁଛି ସମସ୍ତଙ୍କୁ ମୋ ଚୁଡ଼ି କଲେକ୍ସନ୍ ଟିକେ ଆପଣମାନଙ୍କୁ ଦେଖେଇବି। ଆଉ କେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇଟା ଆପଣମାନେ ମୋତେ ନିହାତି ଜଣାଇବେ। ହଁ, ଆପଣମାନେ ତ ଜାଣିଥିବେ, ଲେଡ଼ିଜ୍ମାନଙ୍କୁ ମାନେ ଚୁଡ଼ି, ଗହଣା, ଶାଢ଼ୀ, ଯେକୌଣସି ମାନେ ଏସବୁ ଜିନିଷ ଦେଖିଲେ ସେମାନଙ୍କୁ ମାନେ ବହୁତ ପସନ୍ଦ ହୁଏ। ତ ସେମିତି ଚୁଡ଼ିଟା ବି ମାନେ ଯଦି କିଏ ପିନ୍ଧିଥିବ, ତାହେଲେ ଯଦି ଦେଖିଲେ ସେଇଟା ବି ଆମକୁ ଭଲ, କାଶ ମୁଁ ବି ଏଇ ଟାଇପ୍ର ଚୁଡ଼ି କିଣନ୍ତି କି। ତ ସେମିତି ସମସ୍ତଙ୍କ ଇଚ୍ଛା। ସେଭଳି ମୋତେ ବି ବହୁତ ପସନ୍ଦ ଚୁଡ଼ି। ମୁଁ ଯୁଆଡ଼େ ବି ଯାଏ, ମୋତେ ଚୁଡ଼ି କିଣିବାକୁ ବହୁତ ପସନ୍ଦ। ମାନେ କିଛି କିଣେ ନ କିଣେ, ମୁଁ ଚୁଡ଼ିଟା ନିହାତି ଭାବରେ ଧରିକି ଆସିବି ଚୁଡ଼ି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ମୋ ଚୁଡ଼ି କଲେକ୍ସନ୍ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଛୋଟିଆ ଲାଇକ୍ଟେ କରିବେ। ତ ଫ୍ରେଣ୍ଡ, ଆଜି ଆରମ୍ଭ କରିବା ମୋର ଚୁଡ଼ି କଲେକ୍ସନ୍। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଚୁଡ଼ି। ଫାଷ୍ଟ ମୁଁ ଆପଣମାନଙ୍କୁ ମୋର ଏଙ୍ଗେଜମେଣ୍ଟର ଚୁଡ଼ି ଦେଖେଇବି। ମାନେ ଚୁଡ଼ି ତ ନାହିଁ, ଭାଙ୍ଗି ଯାଇଛି, କିନ୍ତୁ ତାର କଥା ଅଛି, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ମୋ ଏଙ୍ଗେଜମେଣ୍ଟର ଚୁଡ଼ି। ଏଇଟା ମୋତେ ମୋ ଦିଦି ଆଣିଦେଇଥିଲେ। ଆଉ ହେଇଗଲାଣି 3 ବର୍ଷ, 3 ବର୍ଷ ହେଇଗଲାଣି ଆମ ଏଙ୍ଗେଜମେଣ୍ଟ। ତଥାପି ମୁଁ ଏଇ ଚୁଡ଼ିଟାକୁ ସାଇଜ୍ କରିକି ରଖିଛି। ମୋତେ ଏଇ ଚୁଡ଼ିଟା ବହୁତ ଭଲ ଲାଗେ, କିନ୍ତୁ ଘରେ କାମ କଲାବେଳେ ତ ପିନ୍ଧି ହେବନି ନା, ସେଥିପାଇଁ ବୋଲେ ମୁଁ ରଖିଦେଇଛି ଏଇ ଚୁଡ଼ିଟାକୁ। କିନ୍ତୁ ମୋତେ ଏଇ ଚୁଡ଼ିଟା ବହୁତ ପସନ୍ଦ, ବହୁତ ମାନେ ବହୁତ ପସନ୍ଦ। ସେଥିପାଇଁ ମୁଁ ଆଜି ଯାଏଁ ଏଇ ଚୁଡ଼ିଟାକୁ ବହୁତ ସାଇତି କରିକି ରଖିଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ଗୋଟେ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଦୁଇଟା ଦୁଲି। ଏଇଟା ମୁଁ ଆମ ଗାଁ ଯାତ୍ରାରୁ କିଣିଥିଲି। ଆଉ ଏହାର ମାନେ 6 ପିସ୍ ହେଲେ ମୋତେ ଏହାର ସେ ସାଇଡ଼୍ର ଚୁଡ଼ି ଯାକ ଭଲ ଲାଗିଲାନି। ସେଥିପାଇଁ ମୁଁ ଯେବେ ବି ଯେକୌଣସି ଚୁଡ଼ି ପିନ୍ଧେ, ଗୋଲ୍ଡେନ୍ କଲର୍ ଚୁଡ଼ିଟାକୁ ମୁଁ ମଝିରେ ପକାଇକି ପିନ୍ଧେ। ମୋତେ ବହୁତ ଭଲ ଲାଗେ ଏଇ ଚୁଡ଼ି ଦୁଇଟା ବି। ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ଦେଖାଉଛି ମୁଁ ଆପଣମାନଙ୍କୁ। ଏହାର ଏଇଟା ଆଖ ପଟ। ଏଇଟା ବି ମୋତେ ମୋ ଦିଦି ହିଁ କିଣିକି ଆଣିଦେଇଥିଲେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ବି ମୋତେ ମୋ ଦିଦି ହିଁ ଆଣିଦେଇଥିଲେ। ଏହାର ଚୁଡ଼ି ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଡ଼ିଟା ବି ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ କେବେ କେବେ ପିନ୍ଧିକି ଏମିତି ରଖିଦେଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଟ୍ କରିକି ଦେଖାଉଛି।
ଏଇଟା ବି ମୋତେ ମୋ ଦିଦି କିଣିକି ଦେଇଥିଲେ। ଆଉ ଗୋଟେ ମୁଁ ଚୁଡ଼ି ଦେଖିବି ମୋର, ମାନେ ମୋତେ ବହୁତ ପସନ୍ଦ ସେ ଚୁଡ଼ିଟା ମୋର। ମୁଁ ଗୋଟେ ଯାଇଥିଲି, ମାନେ ଗତ ବର୍ଷ ସାବିତ୍ରୀରେ ମୁଁ କିଣିଥିଲି ଏଇ ଚୁଡ଼ିଟା। ମୋତେ ବହୁତ ପସନ୍ଦ। ହେଲେ ଫ୍ରେଣ୍ଡ, ତାର ଉପରଟା ବାହାରି ପଡ଼ୁଛି, ଯେଉଁଥିପାଇଁ କି ମୋତେ ପିନ୍ଧି ପାରୁନି ଏଇ ଚୁଡ଼ିଟା। କିନ୍ତୁ ମୋର ବହୁତ ପସନ୍ଦ ଏଇ ଚୁଡ଼ି। ଦେଖନ୍ତୁ, ଦେଖନ୍ତୁ ଚୁଡ଼ିଟା କେମିତି ଲାଗୁଛି ଆପଣମାନେ କହିବେ। ଏହାର ସେଟ୍ ବି ଅଛି, ମୁଁ ଆପଣମାନଙ୍କୁ ସେଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ସେଟ୍ ହେଲା ଏଇଟା। ଏ ଚୁଡ଼ିଟା ମୋର ମାନେ ମୋତେ ବହୁତ ପସନ୍ଦ। ଏଇଟା ମୁଁ ଗତ ବର୍ଷ ସାବିତ୍ରୀରେ ଯାଇଥିଲି ଗାଁକୁ, ମୁଁ ଆସିଲା ବେଳେ ରାୟଗଡ଼ାରେ ମୁଁ କିଣିକି ଆଣିଥିଲି ଏଇ ଚୁଡ଼ିଟା। ମୋତେ ବହୁତ ପସନ୍ଦ ଏଇ ଚୁଡ଼ି, କାହିଁକିନା ଏଇଟା ଯେକୌଣସି ଶାଢ଼ୀରେ ବି ପିନ୍ଧି ହେବ, ଯେହେତୁ ଏଇଟା ଗୋଲ୍ଡେନ୍ କଲର୍। ତ ମୋତେ ଏଇ ଚୁଡ଼ିଟା ବହୁତ ମାନେ ବହୁତ ପସନ୍ଦ। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ, ଏଇଟା ବି ଗୋଟେ ଚୁଡ଼ି। ଦେଖନ୍ତୁ, ଏଇଟା ମୋତେ ମୋ ସାନ ଶାଶୁ ତାଙ୍କେ ଆଣି ଦେଇଥିଲେ। ତାଙ୍କେ ତାଙ୍କ ମା ଘରକୁ ଯାଇଥିଲେ ଆଉ ତାଙ୍କେ ମୋ ପାଇଁ ଆଣି ଦେଇଥିଲେ ଏଇ ଚୁଡ଼ିଟା। ଏହାର ଫ୍ରେଣ୍ଡ ଚୁଡ଼ି ଅଛି, କିନ୍ତୁ ତାର ରୁଲି ନାହିଁ। ତ ମୁଁ ଏ ଚୁଡ଼ିଟାକୁ କେବେ ବି ପିନ୍ଧିନି। ତାଙ୍କେ ଯେମିତି ଦେଇଛନ୍ତି ସେମିତି ହିଁ ଅଛି। ହେଇଗଲାଣି ପାଖାପାଖି ବର୍ଷେ ହେଇଗଲାଣି, କିନ୍ତୁ ଏଇଟା ସେମିତି ହିଁ ଅଛି, ମୁଁ ପିନ୍ଧି ପାରୁନି। ଆଉ ରୁଲି କେବେ ଗଲେ, ବାହାରକୁ ଗଲେ କେବେ ଆଣିବି ଆଉ ପିନ୍ଧିଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏହାର କଲର୍ଟା ବି ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ କେମିତି ଲାଗୁଛି ଚୁଡ଼ି। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ରୁଲି। ଏଇଟା ବି ମୋତେ ମୋ ଦିଦି ହିଁ ଦେଇଥିଲେ। ତାଙ୍କେ ଯେତେବେଳେ ଫାଷ୍ଟରେ ଗୋଟେ ଫ୍ୟାନ୍ସି ଷ୍ଟୋର୍ ଖୋଲିଲେ, ତ ମୁଁ ଯେବେ ଯାଇଥିଲି ତାଙ୍କ ଘରକୁ, ତାଙ୍କେ ମୋତେ ଦେଇଥିଲେ। ଏଇଟା ମୋତେ ଫାଷ୍ଟ ଗିଫ୍ଟ କରିଥିଲେ ତାଙ୍କ ଦୋକାନରୁ। ୟାର ଚୁଡ଼ି ନାହିଁ, ଖାଲି ରୁଲିଟା ଅଛି। ଦେଖନ୍ତୁ, ୟାର କଲର୍ଟା ବହୁତ ସୁନ୍ଦର ହେଇଛି। ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ଦେଖନ୍ତୁ। ଏଇଟା ବି ମୁଁ ମୋ ଦିଦିଙ୍କ ପାଖରୁ ହିଁ ଆଣିଥିଲି। ଆଉ ଏଇ ଚୁଡ଼ି ବି ମୋତେ ବହୁତ ଭଲ ଲାଗେ। କିନ୍ତୁ ଫ୍ରେଣ୍ଡ, ରୁଲି ବହୁତ ଅଛି, ଚୁଡ଼ି ଏହାର ବି ଚୁଡ଼ି ନାହିଁ। ଦେଖନ୍ତୁ, ଏଇଟା ରେଡ୍ କଲର୍, ରେଡ୍ ଆଉ ହ୍ୱାଇଟ୍ ଷ୍ଟୋନ୍। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଅବଶ୍ୟ ମୁଁ ପିନ୍ଧି ସାରିଛି, କିନ୍ତୁ କିଛି ହେଇନି, ନଷ୍ଟ ହେଇନି, ଭଲ ଅଛି। ଭଲ ଲାଗୁଛି ନା? ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ହଁ, ଆଉ ଗୋଟେ ଚୁଡ଼ି ଦେଖାଉଛି। ଏଇଟା ବି ଗୋଲ୍ଡେନ୍ କଲର୍ର ଚୁଡ଼ି। ଏଇଟା ମୋତେ ମୋ ମାଉସୀ ଶାଶୁ କିଣି ଦେଇଥିଲେ। ଆମେ ଗୋଟେ ଥର ଯାଇଥିଲୁ ଯାତ୍ରା ଦେଖିବା ପାଇଁ, ତ ସେଇଠି ମୋତେ ମୋ ମାଉସୀ ଶାଶୁ କିଣି ଦେଇଥିଲେ ଏଇ ଚୁଡ଼ି। ଦେଖନ୍ତୁ, ଏଇଟା ହେଲା 8 ପଟ ରୁଲି ଆଉ ଏଇଟା ହେଲା ଚୁଡ଼ି। ଏଇଟା ମୋତେ ମୋ ମାଉସୀ ଶାଶୁ କିଣିକି ଦେଇଥିଲେ। ଭଲ ଲାଗୁଛି, ଦେଖନ୍ତୁ ନା, ଭଲ ଲାଗୁଛି ନା? ମୋତେ ବି ବହୁତ ଭଲ ଲାଗେ। ମୁଁ ଏଇ ଅବଶ୍ୟ ଚୁଡ଼ିଟାକୁ ମୁଁ ପିନ୍ଧିଛି, କିନ୍ତୁ ଅଳ୍ପ କୁଆଡ଼େ ବି ଭୋଜି ଖାଇକି ଆସିକି ମୁଁ ଏମିତି ରଖିଦେଇଥାଏ।
ଆଉ କ'ଣ ଦେଖେଇବି ଫ୍ରେଣ୍ଡ? ଆଉ ବି ଅଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ବି ମୁଁ ଆମ ଏଇଠି କିଣିଥିଲି ଚୁଡ଼ିଟା, ବହୁତ ଭଲ ଅଛି। ମାନେ କଲର୍ଟା ମୋତେ ବହୁତ ପସନ୍ଦ। ଚୁଡ଼ି ଆଉ ରୁଲି ଦୁଇଟା ଯାକ ମିଶେଇକି କିଣିଥିଲି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଚୁଡ଼ିଟା କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗିଛି। ଏ ଚୁଡ଼ିଟା ନୂଆ ଅଛି, ମାନେ ଗୋଟେ ଥର ବି ମୁଁ ପିନ୍ଧିନି। ଆଉ ଏମିତି ଅଛି ଆଉ ଦେଖିବା, କୌଣସି ଭୋଜି ଭାତ ଖାଇଗଲେ ପିନ୍ଧିବା। ଆଉ ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ରେଡ୍ କଲର୍ର ଚୁଡ଼ି। ଏଇଟା ବି ମୁଁ ଆମ ଏଇଠୁ ମୁଁ କିଣିଥିଲି, ଆମ ଲକ୍ଷ୍ମୀପୁରରୁ କିଣିଥିଲି। ଦେଖନ୍ତୁ ଫ୍ରେଣ୍ଡ, ରେଡ୍ କଲର୍, ମାନେ ରେଡ୍ କଲର୍ ତ ସମସ୍ତଙ୍କୁ ପସନ୍ଦ, ମୋତେ ବି ବହୁତ ପସନ୍ଦ ରେଡ୍ କଲର୍ର ଚୁଡ଼ି। ଦେଖନ୍ତୁ, ଆଉ ଗୋଟେ ରହିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ମୁଁ ଏଥର ଯାଇଥିଲି ସମ୍ବଲପୁର, ସମ୍ବଲପୁରରୁ ମୁଁ କିଣିକି ଆଣିଛି ଏ ଚୁଡ଼ିଟା। ଆଉ କାହିଁକିନା ମୁଁ ଏ କଲର୍ର ଶାଢ଼ୀଟା କିଣିଛି, ତ ସେଥିପାଇଁ ସେ କଲର୍ର ଚୁଡ଼ିଟା ବି ଦେଖିଲି, ମୋତେ ଭଲ ଲାଗିଲା, ତ ମୁଁ ଧରିକି ପଳେଇ ଆସିଲି ଏଇ ଚୁଡ଼ିଟା। ଦେଖନ୍ତୁ, ଏଇଟା ଭାବୁଛି ମୁଁ ଏ ଚୁଡ଼ିଟା ମୁଁ ଏ ବର୍ଷ ସାବିତ୍ରୀରେ ପିନ୍ଧିବି ବୋଲି, କାହିଁକିନା ଏ କଲର୍ର ଶାଢ଼ୀଟା ଯେହେତୁ କିଣିଛି, ତ ଏଇ ଚୁଡ଼ିଟା ବି ମୁଁ ସାବିତ୍ରୀରେ ହିଁ ପିନ୍ଧିବି। ଆଉ ଗୋଟେ ଅଛି ଫ୍ରେଣ୍ଡ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଦୁଇଟା ରୁଲି। ଏଇଟା ବି ମୁଁ ମୋ ମାଉସୀଙ୍କ ଶାଶୁଙ୍କ ଘରକୁ ଯାଇଥିଲି ଆଉ ଗୋଟେ ଫ୍ୟାନ୍ସି ଷ୍ଟୋରକୁ ଯାଇଥିଲି, ତ ମୋତେ ଏ ଚୁଡ଼ିଟା ବହୁତ ଭଲ ଲାଗିଲା। ମାନେ ଏଇଟା ମଝିରେ ପକାଇବା ପାଇଁ। ତ ଏଇଟା କେମିତି ଲାଗୁଛି? ମାନେ ଏଇଟା ଖାଲି ଚୁଡ଼ିର ମାନେ ସେଟ୍ସର ମଝିରେ ଦେଲେ ଭଲ ଲାଗିବ ଏଇ ଚୁଡ଼ିଟା। ଆଉ ଏଇଟା ଗୋଟେ ବି ଅଛି ଗୋଲ୍ଡେନ୍ କଲର୍ର। ବୋଧେ ମୁଁ ଏଇଟା କିଣିଛି, କିନ୍ତୁ କେବେ ବୋଧେ ପିନ୍ଧିନି। ଦେଖନ୍ତୁ, ଏଇଟା ମୁଁ ଆମ ଗାଁରେ କିଣିଥିଲି। ମୋ ମାଆଙ୍କ ଘରକୁ ଯାଇଥିଲି ଗୋଟେ ଥର, ତ ଏମିତି ଗାଁକୁ ବୁଲେଇବା ପାଇଁ ଆଣିଥିଲା ଆଉ ମୁଁ କିଣିଥିଲି ଏଇ ଗୋଲ୍ଡେନ୍ କଲର୍ର ଚୁଡ଼ିଟା। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଜି ମୋ ଚୁଡ଼ି କଲେକ୍ସନ୍ ଦେଖେଇଲି। ତ ଆପଣମାନଙ୍କୁ କେଉଁ ଚୁଡ଼ିଟା ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚୁଡ଼ିର କଲେକ୍ସନ୍ କେମିତି ଲାଗିଲା, ଆପଣମାନେ ମୋତେ ନିହାତି ଜଣାଇବେ। ଆଉ କେଉଁ ଚୁଡ଼ିଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା, ସେଇଟା ଆପଣମାନେ ମୋତେ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ, ରହୁଛି, ନମସ୍କାର। ତ ଫ୍ରେଣ୍ଡ, ଏଇଟା ବି ଗୋଟେ ଚୁଡ଼ି, ମାନେ ଏଇଟା ବି ରେଡ଼୍ କଲର୍ର ଚୁଡ଼ିଟା। ଦେଖନ୍ତୁ ଚୁଡ଼ିଟା କେମିତି ଲାଗୁଛି। ଏହାର ବି 8 ପଟ ଅଛି।
ଏଇଟା ମୁଁ ବୋଧେ ଜୟପୁର ନା କୋରାପୁଟରୁ ଆଣିଥିଲି, ମୋତେ ଠିକ୍ସେ ମନେ ନାହିଁ। କିନ୍ତୁ ଏ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଲାଗୁଛି ଚୁଡ଼ି? ଭଲ ଲାଗୁଛି ନା? ଆଉ ଏଇଟା ବି ମୁଁ ଏଇଟା ଚାରିଟା ରୁଲି ମୁଁ ଏଇଟା ବୋଧେ ରାୟଗଡ଼ାରୁ ଆଣିଥିଲି। ଏହାର ଚୁଡ଼ି ବୋଧେ ନାହିଁ ଏହାର। ଏଇଟା ଖାଲି ମୁଁ ରୁଲି ହିଁ ଧରିକି ଆସିଥିଲି। ତ ଫ୍ରେଣ୍ଡ, ଦେଖିଲେ ତ ଆଉ ମୋତେ ବି କଲେକ୍ସନ୍, ଆଉ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଚୁଡ଼ିଟା ଭଲ ଲାଗିଲା।